କେନ୍ଦ୍ରାପଡାରେ ଅଟକି ଗଲେ ବଡ଼ ଠାକୁର। 3 ଦିନ ହେବ ମାଉସୀ ମା ଘରକୁ ଯାଇନାହାନ୍ତି, ମାଟି ତଳେ ଧସି ଯାଇଛି ରଥ ଚକ। ଏପଟେ ପୁରୀରେ ରଥରୁ ପଡ଼ିଲେ ବଳଦେବ। ବଡ଼ ଠାକୁର ରଥ ଟଣାରେ ଦଳାଚକଟାରେ ଶତାଧିକ ଆହତ, 3 ମୃତ। ଏସବୁ ଓଡ଼ିଶାକୁ ବିପଦର କିଛି ସଂକେତ ଦେଉନାହିଁ ତ? କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥ ଟଣା 3 ଦିନ ହେବ ରଥ ଚକ ମାଟି ଧସି ଯାଇଛି। ରଥ ଆଗକୁ ବଢୁନାହିଁ। ଭକ୍ତଙ୍କ କହିବା କଥା, ବଳଦେବଜୀଉ ମନ ଊଣା କରିଛନ୍ତି। ତେଣୁ ଦୁର୍ଘଟଣା ପରେ ଦୁର୍ଘଟଣା। 3 ଦିନ ବିତିଗଲାଣି, ମାଉସୀମା ଘରେ ପହଞ୍ଚି ପାରୁନି ରଥ। ମାଟି ଧସି ରାସ୍ତାରେ ବଳଦେବଜୀଉ। ଅନ୍ୟ ଉପାୟ ନ ପାଇ ପ୍ରଶାସନ ଶେଷରେ କ୍ରେନ୍ ସାହାଯ୍ୟରେ ରଥ ଚକକୁ ଉଠାଇ ଟାଣିବାର ପ୍ରୟାସ କଲେ। ଜିଲ୍ଲାପାଳଙ୍କ ଦୃଢ଼ୋକ୍ତି, ଆଜି ମାଉସୀମା ମନ୍ଦିରରେ ନିଶ୍ଚିତ ପହଞ୍ଚିବ ରଥ। 2022ରେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଶ୍ରୀଜୀଉଙ୍କ ରଥ ଟଣାରେ। କ୍ରେନ୍ ବି ଲାଗିଥିଲା, କିନ୍ତୁ ପୁରୀରେ କେବେ ବି ଏପରି ଅଘଟଣ ଘଟିନଥିଲା। କଣ ସେବାୟତଙ୍କ ଅବହେଳା ନା ପ୍ରଶାସନର ଲାପରବାହୀ ଯୋଗୁଁ ଏପରି ଘଟିଲା? ଏପରି ଅଘଟଣ ପାଇଁ ଦାୟୀ କିଏ? କିନ୍ତୁ ସରକାରଙ୍କ ସଫେଇ, ଏପରି ଠାକୁରଙ୍କ ଇଚ୍ଛାରେ ହୋଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।